ହେବ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଆଜି ସକାଳ 5:30 ସୁଦ୍ଧା ଉପଗ୍ରହ ପର୍ଯ୍ୟବେକ୍ଷଣ ଦ୍ୱାରା ନିଆଯାଇଥିବା ତଥ୍ୟ ଅନୁସାରେ ଦେଖିବା କି ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଅଛି। ଏହା ଗୋପାଳପୁର ଠାରୁ ଦର୍ଶକ ବନ୍ଧୁ 950 କିଲୋମିଟର ଦୂର, ତା ସହିତ କାକିନାଡ଼ା ଠାରୁ ବର୍ତ୍ତମାନ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 10 କିଲୋମିଟର ବେଗରେ ଗତି କରୁଛି। ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଛି, ବଳ ଗୋଟାଏ ଆଗକୁ ବଢୁଛି। ଏ ବାତ୍ୟା କ୍ରମେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଅଧା ଓଡ଼ିଶାରେ ପ୍ରଭାବ ପକାଇପାରେ ବାତ୍ୟା। ଦକ୍ଷିଣ ଓଡ଼ିଶା ସବୁଠାରୁ ବେଶୀ ପ୍ରଭାବିତ ହେବ। ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ମାଲକାନଗିରି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ପଡ଼ିବ ସମ୍ଭାବନା ଏବଂ ଏହି ଜିଲ୍ଲାରେ ଏକାଧିକ ସ୍ଥାନରେ, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ଜାଗାରେ ଅତି ପ୍ରବଳ ବର୍ଷା ହେବ। ଗୋଟିଏ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବା ଭୟଙ୍କର ଭାବରେ ବର୍ଷା ହେବାର ସମ୍ଭାବନା ରହିଛି। 28 ଏବଂ 29ରେ ପବନର ବେଗ 70ରୁ 80 କିଲୋମିଟର, ଝଟକା ପବନ 90 କିଲୋମିଟର ଛୁଇଁପାରେ। ଅନ୍ୟ ସମସ୍ତ ଉପକୂଳ ସଂଲଗ୍ନ ଜିଲ୍ଲାର ଅଧିକାଂଶ ସ୍ଥାନରେ 27 ତାରିଖରେ ହାଲୁକାରୁ ମଧ୍ୟମ ବର୍ଷା ସହ 28 ଏବଂ 29ରେ ମଧ୍ୟମ ବର୍ଷା, କିଛି କିଛି ଜାଗାରେ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ, ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳରେ କିଛି କିଛି ଜାଗାରେ 28 ତାରିଖରୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନ 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ସେହିପରି କନ୍ଧମାଳ, ବଲାଙ୍ଗୀର, ସୋନପୁରରେ 28 ଏବଂ 29ରେ ଅଧିକାଂଶ ସ୍ଥାନରେ ମଧ୍ୟମ ବର୍ଷା ସହ କିଛି କିଛି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ପବନ 50ରୁ 60 କିଲୋମିଟର, ଝଟକା ପବନ 70 କିଲୋମିଟର ଯାଇପାରେ। ସେହିପରି ଉତ୍ତର ତଥା ଉତ୍ତର ପଶ୍ଚିମ ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳରେ 29 ଏବଂ 30ରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି କିଛି ଜାଗାରେ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାର କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆପଣଙ୍କୁ ବିସ୍ତୃତ ଭାବରେ ପୁରା ଅପଡେଟ୍ ଦେଇ ଚାଲିଛୁ। ଆମର ଉଦ୍ଦେଶ୍ୟ ହେଉଛି ଆପଣ ସଚେତନ ରୁହନ୍ତୁ, ଆପଣ ସତର୍କ ରୁହନ୍ତୁ। କିନ୍ତୁ ଯାହା ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ସମୁଦ୍ର ଭିତରେ ଯେତେବେଳେ ଶକ୍ତି ଗୋଟାଇବ, ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ରୂପ ନେଇଛି ଏବଂ ୟାରି ଭିତରେ ଗତିପଥ କୋଉଆଡ଼େ ରହିବ, କୋଉଠି ସ୍ଥଳଭାଗ ଛୁଇଁବ, କେତେ ଭୟଙ୍କର ହେବ, ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କିନ୍ତୁ ବାତ୍ୟାର ପ୍ରଭାବ ଦେଖିବା କି ଅଧା ଓଡ଼ିଶାରେ ପଡ଼ିବ, ଯାହା ଆକଳନ କରାଯାଉଛି ଏବଂ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ, ଉପକୂଳ, ଆଭ୍ୟନ୍ତରୀଣ, ତା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବାତ୍ୟା ମୋନ୍ଥାର ପ୍ରଭାବ ରହିପାରେ ବୋଲି ଆକଳନ କରାଯାଉଛି। ବାତ୍ୟା ଯୋଗୁଁ ଓଡ଼ିଶା ଉପକୂଳର ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି, ଯାହା ମଧ୍ୟ କହିଛନ୍ତି ମନୋରମା ମହାନ୍ତି, ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା। ଅକ୍ଟୋବର 27ରୁ ବର୍ଷା ଆରମ୍ଭ ହୋଇ ଅକ୍ଟୋବର 30 ପର୍ଯ୍ୟନ୍ତ ଜାରି ରହିବ। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 80ରୁ 90 କିଲୋମିଟର ହୋଇପାରେ ଏବଂ ରାଜ୍ୟରେ ଥିବା ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଦର୍ଶକ ବନ୍ଧୁ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନେଇ ସତର୍କ କରାଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଜଳ ସମ୍ପଦ ବିଭାଗ ମଧ୍ୟ ନିଜର ଅଧିକାରୀମାନଙ୍କୁ ସତର୍କ ପ୍ରସ୍ତୁତ ରହିବାକୁ କହିଛି। ଆପଣଙ୍କୁ କହି ରଖୁଛୁ, ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶା ସମେତ ଆପଣ ଦେଖନ୍ତୁ, ମାଲକାନଗିରି କଥା କୁହନ୍ତୁ, ତା ସହିତ ଗଞ୍ଜାମ, ଏସବୁ ଜିଲ୍ଲାରେ ପ୍ରଭାବ ରହିପାରେ। ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ବାତ୍ୟା ମୋନ୍ଥାର ସର୍ବାଧିକ ପ୍ରଭାବ ରହିବ। କଳାହାଣ୍ଡି, ନୂଆପଡ଼ା, ମାଲକାନଗିରିରେ ସର୍ବାଧିକ ପ୍ରଭାବ ପଡ଼ିପାରେ। ପୁରୀ, ଖୋର୍ଦ୍ଧାରେ ମଧ୍ୟ ପ୍ରଭାବ ପଡ଼ିବା ନେଇ ଆକଳନ ମଧ୍ୟ କରାଯାଉଛି। ଅର୍ଥାତ୍ ବାତ୍ୟା ଯେଉଁ ରହିଛି ମୋନ୍ଥା, ବାତ୍ୟା ମୋନ୍ଥାର ପ୍ରଭାବ ଅଧା ଓଡ଼ିଶାରେ ପ୍ରଭାବ ପକାଇପାରେ ଏବଂ 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ଏବଂ ତା ସହିତ 60ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଭୀଷଣ ପବନ ମଧ୍ୟ ହେବ ବୋଲି ଯାହା ମଧ୍ୟ ଆକଳନ କରାଯାଇଛି।
ଯେତେ 28 ତାରିଖ ରାତିରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ ସମ୍ଭାବନା, ସେ ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିପାରେ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିପାରେ। ମୋ ସହଯୋଗୀ ନିରୁପମା ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ, ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଇଏ ବାତ୍ୟା ମନ୍ଥାର ପ୍ରଭାବ ଟିକେ ମ୍ୟାପ୍ ମାଧ୍ୟମରେ ଦେଖାନ୍ତୁ। ଦକ୍ଷିଣ ଓଡ଼ିଶା କାହିଁକି, ପଶ୍ଚିମ ଓଡ଼ିଶା, ଉପକୂଳ, ଇଏ ଅଧା ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଟିକେ ଗତିପଥ ଦେଖାନ୍ତୁ, ବର୍ଷାର ପ୍ରଭାବ କେମିତି ରହିପାରେ ଦେଖାନ୍ତୁ, ବିସ୍ତୃତ ଭାବରେ ମ୍ୟାପ୍ ମାଧ୍ୟମରେ ଦେଖାନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ବାତ୍ୟାକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଛି ଏବଂ ଆନ୍ଧ୍ର ଉପକୂଳକୁ ଏହା ସ୍ଥଳଭାଗ ଛୁଇଁବା ବା ଲ୍ୟାଣ୍ଡଫଲ୍ କରିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସେପଟେ ଆନ୍ଧ୍ରରେ ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାରେ କାହିଁକି ପ୍ରଭାବ ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି ଏବଂ ଆମେ ତା ପୂର୍ବରୁ ଦେଖିବା ଯେ ଓଡ଼ିଶାରେ କି ପ୍ରକାରର ପ୍ରଭାବ କେବେ ପଡ଼ିବ ଏବଂ କିଭଳି ରହିବ ଏବଂ ଯାହା କୁହାଯାଉଛି ଯେ ଅଧା ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିବ, ତାହା ମଧ୍ୟ ଆମେ ମ୍ୟାପ୍ ଜରିଆରେ ଦେଖିବା। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ, ଗୋଟିଏ ପଟେ ଯଦି ଆମେ ପ୍ରଥମେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ, ନିଶ୍ଚିତ ଭାବରେ ଯେଉଁ ମ୍ୟାପ୍ ଯଦି ଆମେ ପ୍ରଥମେ କଥା କହିବା ଯେ ଓଡ଼ିଶା ଉପରେ କାହିଁକି ପ୍ରଭାବ ପଡ଼ିବ, ଯଦିଓ ଏହା କାକିନାଡ଼ା ଠାରେ ଆମେ ଯଦି କହିବା 28 ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ, କିନ୍ତୁ ତାର ବାହ୍ୟ ବଳୟ ଗୁଡ଼ିକ ଯଦି ଆମେ ଦେଖିବା, ପ୍ରଥମେ ଦେଖିବା ତାର ଯେଉଁ ଆଉଟର ଲେୟାର ରହିଛି, ବାହ୍ୟ ବଳୟ ଗୁଡ଼ିକ କିଭଳି ଭାବରେ, ଅର୍ଥାତ୍ ଏଇ ବାହ୍ୟ ବଳୟ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ବାଦଲ ଖଣ୍ଡ ଗୁଡ଼ିକ ତାହା ମଧ୍ୟ ରାଜ୍ୟ ନିକଟକୁ ବା ରାଜ୍ୟ ମଧ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରି ରଖୁଛି ଆମେ ଯଦି କହିବା। ତେଣୁ ଏଇ ବାହ୍ୟ ବଳୟର ପ୍ରଭାବରେ ହିଁ ଆମେ କହିପାରିବା ପ୍ରବଳ ମାତ୍ରାରେ ବାଦଲ ଖଣ୍ଡ ଆସିବ ଏବଂ ବର୍ଷା ମଧ୍ୟ କରାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ 27 ତାରିଖ ଠାରୁ ରାଜ୍ୟରେ କ୍ରମଶଃ ପ୍ରଭାବ ଦେଖିବାକୁ ମିଳିବ ଏବଂ ପ୍ରଥମ ପର୍ଯ୍ୟାୟରେ ଉପକୂଳ ସାଙ୍ଗକୁ ଦକ୍ଷିଣ ପ୍ୟାଚ୍ ଆପଣ ଯଦି ଦେଖିବେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା 27 ତାରିଖରୁ ହିଁ ଆରମ୍ଭ ହୋଇଯିବ, କାରଣ 27 ତାରିଖ ଆମେ କହିପାରିବା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଉପକୂଳର ନିକଟବର୍ତ୍ତୀ ଯେତେବେଳେ ହେଉଥିବ, ଆଉଟର ବ୍ୟାଣ୍ଡ ଗୁଡ଼ିକ ମଧ୍ୟ ଉପକୂଳର ପାଖାପାଖି ହୋଇପଡ଼ୁଥିବ ଏବଂ ତାରି ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ 28 ତାରିଖର ଚିତ୍ର ଆପଣ ଯଦି ଯେଉଁ କଥା କହୁଥିଲେ ଯେ ଅଧା ଓଡ଼ିଶାରେ ପ୍ରଭାବ ନେଇ କୁହାଯାଉଛି, କେବଳ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ପ୍ରାୟ ଅଧା ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିବ। କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ, ତ କେଉଁଠି ଅରେଞ୍ଜ ଆଲର୍ଟ ଏବଂ କେଉଁଠି ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଯେତେବେଳେ ବିଶାଖାପାଟନମ ନିକଟରେ ଆମେ କହୁଛେ କାକିନାଡ଼ା ଠାରେ ଏହା ଉପକୂଳକୁ ଅତିକ୍ରମ କରିବ, ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲା ହେଉଛି ଗଜପତି। ଗଜପତିରେ ଆମେ କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ସ୍ଥିତି, କୃତ୍ରିମ ବନ୍ୟା, ତଳି ଅଞ୍ଚଳରେ ପାଣି ଜମା ହେବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ଏବଂ କିଛିଟା କ୍ଷୟକ୍ଷତି ନେଇ ଆକଳନ କରାଯାଉଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି ସମୟରେ କେବଳ ଯେ ପ୍ରବଳ ବର୍ଷା ହେବ ତାହା ନୁହେଁ, ଯାହା କୁହାଯାଉଛି 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ଆମେ ଯଦି କହିବା ଗୋଟିଏ ପ୍ୟାଚରେ ହେବା ପାଇଁ ଯେତେବେଳେ ଯାଉଛି, ତାହା ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବ ଏବଂ ଏହି ସମୟରେ ପବନର ବେଗ ମଧ୍ୟ 60ରୁ 70 ଏବଂ ଝଟକା ପବନ 80 କିଲୋମିଟର ରହିବାର ସମ୍ଭାବନା ରହିଛି ଏହି ଜିଲ୍ଲାଗୁଡ଼ିକରେ 28 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକ ଅର୍ଥାତ୍ ଦକ୍ଷିଣର ସଂଲଗ୍ନବର୍ତ୍ତୀ ଏବଂ ଆମର ଖୋର୍ଦ୍ଧା କଥା ଯେତେବେଳେ କହୁଛେ ସେଥିରେ ଭୁବନେଶ୍ୱର ମଧ୍ୟ ରହିଛି, ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଆମେ ଦେଖିବା ଆଉ ବାକି ଉତ୍ତର ଓଡ଼ିଶା ପକେଟ ଏବଂ ଆଭ୍ୟନ୍ତରରେ ମଧ୍ୟ ପ୍ରବଳ ବର୍ଷା ହେବ। ଏଠି 30ରୁ 40, ଝଟକା ପବନ 50 କିଲୋମିଟର ରହିବ। କେବଳ ବାଦ ପଡ଼ିଯିବ ଯଦି ଆମେ କହିବା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 27 ତାରିଖ କିମ୍ବା 28 ତାରିଖ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ 29ରେ ମଧ୍ୟ ପ୍ରଭାବ ଏତେଟା ଦେଖିବାକୁ ମିଳିବ ନାହିଁ ବୋଲି କୁହାଯାଉଛି। ଏବଂ 29 ତାରିଖରେ ମଧ୍ୟ ଆମେ ଯେତେବେଳେ କହିବା ଉପକୂଳକୁ ଅତିକ୍ରମ କରିଯାଉଛି, ଆମେ ଗୋଟେ ଜିନିଷ ମାର୍କ କରୁଥିବା, ଏହାର ଯେଉଁ ଲାଇନ୍ ଅଛି ଆମେ ଯଦି କହିବା ସେଇ ଯେଉଁ ଚିତ୍ର ଆମେ ଦେଖୁଥିଲେ ତାହା ଓଡ଼ିଶା ଉପକୂଳ ବା ଦକ୍ଷିଣ ଓଡ଼ିଶାକୁ ଅତିକ୍ରମ କରି ପୁଣି ଥରେ ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁ ହେଉଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ 29ରେ ବର୍ଷା ଆମେ ଯଦି କହିବା ପୁଣି ଥରେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ସଂଲଗ୍ନବର୍ତ୍ତୀ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 30 ତାରିଖରେ ଆମେ ଚିତ୍ର ଦେଖୁଛେ ଯେ ସବୁଠି ବିଲକୁଲ ଆମେ କହିବା କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ପଶ୍ଚିମ ଏବଂ ଉତ୍ତରରେ ବର୍ଷା ଆରମ୍ଭ ହେଉଛି। କାହିଁକି ଆରମ୍ଭ ହେଉଛି ପଶ୍ଚିମରେ ଡେରିରେ ବର୍ଷା ନା ଯେତେବେଳେ ବାତ୍ୟା ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରୁଛି, ତାହା କ୍ରମଶଃ ଦୁର୍ବଳ ହେଉଛି। ଆମେ ଜାଣିଛେ ସ୍ଥଳଭାଗ ଛୁଇଁବା ମାତ୍ରେ ଏହା ଦୁର୍ବଳ ହୁଏ ଏବଂ କ୍ରମଶଃ ଯେତେବେଳେ ଛତିଶଗଡ଼ ଝାଡ଼ଖଣ୍ଡ ମୁହାଁ ହେଉଛି, ତାହା ପୁଣି ଥରେ ଦକ୍ଷିଣ ଓଡ଼ିଶା ହୋଇ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଦେଇ ଗତି କରିବ। ତେଣୁ ଆମେ ଦେଖୁଛେ 30 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷା ଆରମ୍ଭ ହେଉଛି, କିନ୍ତୁ ହାଲୁକା ବର୍ଷା ରହିବ, କାରଣ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ଏହା ଆମେ କହିବା ଖୁବ୍ ଶୀଘ୍ର ଦୁର୍ବଳ ହୋଇଯିବ ଏବଂ ଦୁର୍ବଳ ହୋଇ କ୍ରମଶଃ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ପୁଣି ଥରେ ବିଲୀନ ହୋଇଯିବ। ଏହା ହେଉଛି ତାର ଗୋଟିଏ ପ୍ରକ୍ରିୟା। କିନ୍ତୁ ଏ ପ୍ରକ୍ରିୟା ଭିତରେ ଆମେ ଯଦି କହିବା ବାତ୍ୟାର ସିଧାସଳଖ ପ୍ରଭାବ ନ ପଡ଼ିଲେ ମଧ୍ୟ ବାତ୍ୟା ପ୍ରଭାବରେ ବର୍ଷା ରହିବ।
ନିରୁପମା, ଯେତେବେଳେ ଯାହାର ପ୍ରଭାବ ଓଡ଼ିଶାରେ କୁହାଯାଉଛି 3ରୁ 4 ଦିନ ପର୍ଯ୍ୟନ୍ତ ରହିବ, ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା। ଆପଣ ମଧ୍ୟ ପୁରା ମ୍ୟାପ୍ ମାଧ୍ୟମରେ ବିସ୍ତୃତ ଭାବରେ ଦେଖାଉଥିଲେ, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଅର୍ଥାତ୍ ଭାରୀ ବର୍ଷା, ଭୟଙ୍କର ଭାବରେ ବର୍ଷା ମଧ୍ୟ ହୋଇପାରେ ଏବଂ ତା ସହିତ ବିଶେଷ କରିକି ପାହାଡ଼ିଆ ଜିଲ୍ଲାଗୁଡ଼ିକରେ ମଧ୍ୟ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସତର୍କ ନଜର ରଖିଛନ୍ତି। ସବୁଠାରୁ ଓଡ଼ିଶା ଦେଖିବା କି ଆନ୍ଧ୍ରରେ ଯଦିଓ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ଓଡ଼ିଶାରେ ସର୍ବାଧିକ ପ୍ରଭାବ ବର୍ଷା ହୋଇପାରେ ଏବଂ ମାଲକାନଗିରି ସବୁଠାରୁ ବେଶୀ ପ୍ରଭାବିତ ହୋଇପାରେ କି?
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା ଆମେ କହିଲେ ଯେତେବେଳେ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରୁଛି ଏବଂ ବିଶାଖାପାଟନମ ନିକଟରେ ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାଠାରେ ଏହା ଉପକୂଳକୁ ଅତିକ୍ରମ କରିବ। ଆମେ ଯେଉଁଭଳି କହୁଥିଲେ ଯେ ସବୁଠାରୁ ଅଧିକ ପ୍ରଭାବିତ ହେବା ଜିଲ୍ଲା ଯଦି ଆମେ କହିବା ଗଜପତି ଜିଲ୍ଲା ରହିବ, କାରଣ ଏହା ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଆନ୍ଧ୍ର ନିକଟକୁ ଲାଗି ରହିଛି ବା ସେଇ, ତେଣୁ ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ଆମେ ବର୍ଷା କଥା ଯଦି କହିବା ସମ୍ପୂର୍ଣ୍ଣ ମାଲକାନଗିରିରେ କେବଳ କାହିଁକି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଏହି ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। କିନ୍ତୁ ଗଜପତି ଆମେ ପାହାଡ଼ି ଅଞ୍ଚଳ କହୁଛେ, ତେଣୁ ସେଠି ଭୂସ୍ଖଳନର ସ୍ଥିତି ଦେଖାଯିବ। ସେଠି ଭୂସ୍ଖଳନର ସ୍ଥିତି ସହିତ ଆମେ ଯଦି କହିବା କୃତ୍ରିମ ବନ୍ୟା ଦେଖାଯାଇପାରେ ଏବଂ କଚ୍ଚା ରାସ୍ତା, କଚ୍ଚା ଘର ତାହା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। କାରଣ ଗଜପତି ଠାରୁ ଆମେ ଯଦି କହିବା ଯେଉଁ ଦୂରତା ରହିଛି ଆନ୍ଧ୍ର ଉପକୂଳର ଦୂରତା କମ୍ ରହିଛି, ତେଣୁ ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷା ସହିତ ଆମେ କହିପାରିବା ଯେ ପବନର ବେଗ ମଧ୍ୟ ପ୍ରାୟ ଘଣ୍ଟା ପ୍ରତି ଝଟକା ପବନ 80 କିଲୋମିଟର ରହିବାର ସମ୍ଭାବନା ରହିଛି। ତେଣୁ ସମ୍ପୂର୍ଣ୍ଣ ଦକ୍ଷିଣ ଉପକୂଳର ଯେଉଁ ବେଲ୍ଟ ରହିଛି ଆମେ କହିପାରିବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା 200 ମିଲିମିଟରରୁ ଅଧିକା ହେବା ସହିତ ପବନର ବେଗ ସେଠି 60ରୁ 70 ଏବଂ ଝଟକା ପବନ ପ୍ରାୟ 80 କିଲୋମିଟର ରହିବ, ଯାହା ବିଶେଷ କରି ଆମେ ଯଦି କହିବା 28 ତାରିଖ ଏବଂ 29 ତାରିଖରେ ବଳବତ୍ତର ରହିବ। କାରଣ 28ରେ ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବା ପରେ ଏହା ଧୀରେ ଧୀରେ ଯେତେବେଳେ ଦକ୍ଷିଣ ଓଡ଼ିଶା ମୁହାଁ ହେଉଛି ସେତେବେଳେ ବି ଗୋଟିଏ ବାତ୍ୟା ପରବର୍ତ୍ତୀ ସମୟରେ ଗଭୀର ଅବପାତ।
ଆମେ ବର୍ତ୍ତମାନ ସମୟରେ ନିରୁପମା ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖାଉଛୁ ଯାହା ଆଇଏମଡି ପକ୍ଷରୁ ଜାରି କରାଯାଇଥିବା ପାଥ ଉପରେ ଗତିପଥ, ଏ ଗତିପଥକୁ ନେଇକି କ'ଣ କହିବେ? ନିରୁପମା, ଆପଣ ଶୁଣିପାରୁଛନ୍ତି? ନିରୁପମା, ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ଦର୍ଶକମାନଙ୍କୁ ଯାହା ବାତ୍ୟାର ଗତିପଥ ଏବଂ ଇଏ ହେଉଛି ବର୍ତ୍ତମାନ ରୁଟ୍, ଯାହା ପାଥ ମଧ୍ୟ ସାମ୍ନାକୁ ଆସିଛି। ଲଗାତାର ଭାବରେ ସେ ପାଥ ଉପରେ ନଜର ରହିଛି, କେମିତି ପବନର ବେଗ ବଢୁଛି ଏବଂ ତାପରେ କେମିତି କମୁଛି, ଇଏ ହେଉଛି ପୁରା ତା ପାଥରେ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି। ନିରୁପମା,
ନିଶ୍ଚିତ ଭାବରେ ଆପଣ ଯଦି ପାଥ୍ କଥା କହିବେ, ଆମେ ସେଇ କଥା ହିଁ ବାରମ୍ବାର ଆପଣଙ୍କୁ ବୁଝାଉଛୁ ଯେ ଯେଉଁ ପାଥ୍ ଦିଆଯାଇଛି ଯାହାକୁ ପ୍ରି ସାଇକ୍ଲୋନ୍ ଟ୍ରାକ୍ ବୋଲି କୁହାଯାଉଛି, ସେଇ ଟ୍ରାକ୍ କଥା ଯଦି ଆମେ କହିବା ଯେ 28 ତାରିଖରେ ଏହା ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି ଏବଂ 28 ତାରିଖ ସନ୍ଧ୍ୟା କଥା ଯେତେବେଳେ ଆମେ କହୁଛେ ସନ୍ଧ୍ୟାରୁ ରାତି ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଅତିକ୍ରମ କରିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା କାକିନାଡ଼ାଠାରେ ଦେଖନ୍ତୁ ଉପକୂଳକୁ ଅତିକ୍ରମ କରିଯାଉଛି ଏବଂ ସେହି ସମୟରେ ଗୋଟିଏ ଭୀଷଣ ସାମୁଦ୍ରିକ ଝଡ଼ ଏବଂ ସେହି ସମୟରେ ପବନର ବେଗ ଯେତେବେଳେ 50 ନଟ୍ କୁହାଯାଉଛି, ଅର୍ଥାତ୍ ଘଣ୍ଟା ପ୍ରତି 100 କିଲୋମିଟର ରହିବ, ଝଟକା ପବନ 110କୁ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ତାର ଆଉଟର ବ୍ୟାଣ୍ଡ ଗୁଡ଼ିକ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ କବଳିତ କରିଛି, ଅଧା ଓଡ଼ିଶାକୁ ତାର ଆଉଟର ବ୍ୟାଣ୍ଡ, ଅର୍ଥାତ୍ ଏଇ ଆଉଟର ବ୍ୟାଣ୍ଡରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ବା ବାଦଲ ଖଣ୍ଡ ଗୁଡ଼ିକ ସଂଗଠିତ ହୋଇ ରହିଥାଏ ଏବଂ ସେଇ ବାଦଲ ଖଣ୍ଡ ସେଇ ଜଳୀୟ ବାଷ୍ପ ହିଁ ବର୍ଷା କରାଇବାରେ ସହାୟକ ହୁଏ। ଏବଂ ଏହା ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ଆପଣ ଦେଖିବେ କିଛି ସମୟ ଅନ୍ତରାଳେ 29 ତାରିଖ ସକାଳକୁ ଏହା ଦୁର୍ବଳ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେଉଛି ଏବଂ ଯେତେବେଳେ ବାତ୍ୟାରେ ପରିଣତ ହେଉଛି ତାହା ସେତେବେଳେ ଆମେ କହିବା ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେଉଛି। ତେଣୁ ପୁଣି ଥରେ ଆମେ ଯଦି କହୁଛେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏଇ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ଏବଂ ଧୀରେ ଧୀରେ ଯେତିକି ବେଳେ ଆମେ କହିବା ଦେଖନ୍ତୁ ଇଏ ହେଉଛି ଦକ୍ଷିଣ ଓଡ଼ିଶା ପକେଟ କଥା କହିବା ଦକ୍ଷିଣ।
ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ସର୍ବାଧିକ ପ୍ରଭାବ।